ଜେଲ୍ ଭିତରେ ଜେଲ୍ ଡିଆଇଜିଙ୍କୁ ଗ୍ୟାଙ୍ଗଷ୍ଟର ଲିଟୁଆର ଖୋଲା ଚ୍ୟାଲେଞ୍ଜ। କହିଛି, ମତେ ଚିହ୍ନିଛନ୍ତି ମୁଁ କିଏ? ଚୌଦ୍ୱାର ଜେଲ୍ରେ ଜେଲ୍ ଡିଆଇଜି ଅନୁସୂୟା ଜେନାଙ୍କ ଚଢ଼ାଉ ବେଳେ ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି। ସୂଚନା ଅନୁସାରେ ଚୌଦ୍ୱାର ଜେଲ୍ରେ ଥିବାବେଳେ କୁଖ୍ୟାତ ବନ୍ଦୀ ଲିଟୁଆ ଏବଂ ଜେଲ୍ ଡିଆଇଜି ଅନୁସୂୟା ଜେନା ମୁହାଁମୁହିଁ ହୋଇଥିଲେ। ଜେଲ୍ ଡିଆଇଜି ହଠାତ୍ ଜେଲ୍ ଭିତରେ ଏକ ସରପ୍ରାଇଜ୍ ରେଡ୍ କରିଥିଲେ। ଏ ସମୟରେ ଲିଟୁଆର ପ୍ୟାଣ୍ଟ ପକେଟ୍ ଯାଞ୍ଚ କରାଯିବାରୁ ସେଥିରୁ ନଗଦ ଟଙ୍କା ଜବତ ହୋଇଥିଲା। ଅନୁମାନ କରାଯାଉଛି ଯେ ପକେଟ୍ରୁ ପ୍ରାୟ 1300ରୁ 2700 ଟଙ୍କା ପାଖାପାଖି ମିଳିଥିଲା। ଯେତେବେଳେ ଡିଆଇଜି ନିଜେ ଲିଟୁଆ ପକେଟ୍ରୁ ଟଙ୍କା ଜବତ କରୁଥିଲେ, ସେତେବେଳେ ଲିଟୁଆ ଚିହିଁକି ଉଠିଥିଲା। ଉଗ୍ର ରୂପ ଦେଖାଇ ସିଧାସଳଖ ପ୍ରଶ୍ନ କରିଥିଲା, ମତେ ଚିହ୍ନିଛନ୍ତି ମୁଁ କିଏ? ଘଟଣାଟି ସାମ୍ନାକୁ ଆସିବା ପରେ ଚୌଦ୍ୱାର ଜେଲ୍ର ସୁରକ୍ଷା ବ୍ୟବସ୍ଥା ଉପରେ ବଡ଼ ପ୍ରଶ୍ନ ଉଠିଛି। ଜେଲ୍ ଭିତରେ କଡ଼ା ସୁରକ୍ଷା ସତ୍ତ୍ୱେ କେମିତି ଏଭଳି ବେଆଇନ କାର୍ଯ୍ୟ ଚାଲିଥିଲା, ସେ ନେଇ ଏବେ କାରଣ ଦର୍ଶାଅ ରିପୋର୍ଟ ମଗାଯାଇଛି। ଏହାରି ଭିତରେ କିଛି ପ୍ରଶ୍ନ ବି ସାମ୍ନାକୁ ଆସୁଛି। ଜେଲ୍ ଭିତରେ ଜଣେ ବିଚାରାଧୀନ ବନ୍ଦୀ ପାଖକୁ ଏତେ ଟଙ୍କା କେଉଁଠୁ ଆସିଲା ଆଉ କେମିତି ଆସିଲା? ଦ୍ୱିତୀୟ ପ୍ରଶ୍ନ ଯେ ଏହା କେବଳ କିଛି ହଜାର ଟଙ୍କା ନା ଏହା ପଛରେ ଏକ ବଡ଼ କାରବାର ବି ରହିଛି, ତାକୁ ନେଇ ବି ପ୍ରଶ୍ନ ଉଠିଛି। ସେଭଳି ଗ୍ୟାଙ୍ଗଷ୍ଟର ପକେଟରେ ଟଙ୍କା ଥିବାବେଳେ ଜେଲ୍ ସୁରକ୍ଷାକର୍ମୀ କେମିତି କିଛି ଜାଣିପାରିଲେ ନାହିଁ, ସେ ଗୋଟେ ବଡ଼ ପ୍ରଶ୍ନ। ଏବଂ କର୍ମଚାରୀଙ୍କ ମଧୁଚନ୍ଦ୍ରିକା ରହିଛି କି, ଏଭଳି ପ୍ରଶ୍ନ ବି ସାମ୍ନାକୁ ଆସିଛି।
ପାଖାପାଖି ଟଙ୍କା 30 4000 କି 50,000 ଟଙ୍କା ବାହାରିଲା।
ମୁଁ ତ ଜାଣିନି, ଏତେ ଗୁଡ଼େ ବାହାରିଥିବ ଜେଲ୍ ଭିତରେ। ବନ୍ଦୀ ବାହାରିନଥିବ, ବନ୍ଦୀ ଜେଲ୍ ଭିତରେ ନାହିଁ।
ମାନେ ଚଢ଼ଉ କୁଆଡ଼େ ଆପଣ କରିଥିଲେ ପରା? ଥିଲା ଲିଟୁଆ ଜେଲରେ ଥିଲାବେଳେ କୁଆଡ଼େ ତାକୁ ତାର ଚଢ଼ଉ ହୋଇଥିଲା। ସେ ଯୋଉ ୱାର୍ଡରେ ଥିଲା, ତା ସେଲରେ ଥିଲା କି ଯୋଉଠି ଥିଲା, ତାର ଚଢ଼ଉ ହେଲା। ତା ଭିତରୁ ଟଙ୍କା କିଛି ଗଞ୍ଜେଇ ବାହାରିଲା। ପାଖାପାଖି ଟଙ୍କା 30 4000 କି 50,000 ଟଙ୍କା ବାହାରିଲା।
ମୁଁ ତ ଜାଣିନି, ଏତେ ଗୁଡ଼େ ବାହାରିଥିବ ଜେଲ୍ ଭିତରେ। ବନ୍ଦୀ ବାହାରିନଥିବ, ବନ୍ଦୀ ଜେଲ୍ ଭିତରେ ନାହିଁ।
ମାନେ ଚଢ଼ଉ କୁଆଡ଼େ ଆପଣ କରିଥିଲେ ପରା?
ହଁ, ମୁଁ ତ କରିଥିଲି। ମୁଁ ତ ଏସବୁ ଜାଣିନି। ଆପଣ ତ ମତେ କହିଲେନି, ମୁଁ ଶୁଣିକି କାବା ହେଲି। ମୁଁ ତାକୁ ଲିଟୁଆ ବୋଲି ଜାଣିନଥିଲି।
ଆଜ୍ଞା।
ନା, ଲିଟୁଆ କି ନାହିଁ ମୁଁ ଜାଣିନଥିଲି। ମୁଁ ଗୋଟେ ୱାର୍ଡରେ ପଶିଲା ବେଳକୁ ସେ ୱାର୍ଡରେ ତା ପକେଟରେ, ଲିଟୁଆ ପକେଟରେ ମୁଁ ହାତ ଦେଲି।
ଆଜ୍ଞା।
ସିଏ ସବୁ କହିଲା, ମ୍ୟାଡ଼ାମ କିଏ ମତେ ଜାଣିଛନ୍ତି କି ନା? ମୁଁ ତାକୁ ଜାଣିନି, ଆକ୍ଚୁଆଲି ମୁଁ ଚିହ୍ନିନଥିଲି।
ଆଜ୍ଞା।
ଲିଟୁଆ ଏଇ ଫଟୋ ମୁଁ ଦେଖୁଛି ଆପଣଙ୍କ ୟୁଟ୍ୟୁବରେ। ମୁଁ କହିଲି, ତା ପକେଟରୁ ଅଳ୍ପ କିଛି ପଇସା ତାଙ୍କର ଯୋଉ ବାହାରିଥିଲା, ମୁଁ ତାକୁ ଜେଲରକୁ ତାଙ୍କ ସୁଗର ଲିଷ୍ଟରେ ଚଢ଼େଇକି ତାର ଯୋଉ ଇଏ କ୍ୟାଣ୍ଟିନକୁ ଯାଇ ଜିନିଷ କିଣି ଖାଇଥିବ, ଅଳ୍ପ ପଇସା।
କେତେ ପାଖାପାଖି?
ସେଇଟା ବାହାରିଲା, ତାକୁ ଛାଡ଼ିଦେଲେ।
କେତେ ପ୍ରାୟ ବାହାରିଥିବ?
ତାର କେତେ 2700 ନା କେତେ ଗୋଟେ ଏମିତି ଥିଲା, ଅଳ୍ପ ଟଙ୍କା।
2300, 2300।
2700 କି 2300 ଗୋଟେ। ମୁଁ ଦେଲି ତାକୁ, ଜେଲର ବାବୁଙ୍କୁ ଦେଇ ଦେଇଥିଲି। ମୁଁ କହିଲି, ଏଟାକୁ ତାକୁ ପିସ୍ ତାକୁ ଇଏ କରିଦିଅ, ସୁଗର କରିଦିଅ, ମନରେ କ୍ୟାଣ୍ଟିନ ତାକୁ ନେଇ ତାର ୟୁଜ କରିଦିଅ। ତାର କ୍ୟାଣ୍ଟିନରୁ କିଣିକି ଖାଉଥିଲା ସେ ଯାହା ଯେମିତି।
ତା ପାଖରେ ପଇସା କେମିତି ଆସିଲା କେମିତି ମ୍ୟାଡ଼ାମ?
ହେଇଥିବ କେମିତି ଆସିଲା, ସେଟା ଆସିଥିବ କେମିତି, ତାକୁ କିଏ ଦେଖା କରି ଦେଇଥିବ।
ଏଇଟା କେବେ ଆପଣ ରେଡ୍ କରିଥିଲେ କି ତା ୱାର୍ଡରେ?
ଚୌଦ୍ୱାର ଜେଲଟାକୁ ରେଡ୍ କରିଥିଲି। ହଁ, ଦିଦି କରିଥିଲେ ତ ଗେଟ ସବୁ ଦେଖିବା ପାଇଁ।
ଆଜ୍ଞା।
ମୁଁ ଦେଖିଥିଲି, ମୋର ପାଞ୍ଚ ସାତ ନେଇକି ବାହାର ଅଲଗା ଷ୍ଟାଫ୍ ନେଇ ଦେଖିଥିଲି।
ପାଖାପାଖି।